କହିବି, ପଣ୍ଡା ବେଶୀ ହଉଛୁ, ଅଧିକ ହବୁନୁ ତ ଅଣ୍ଡା ଫଟେଇ ଦେବି। ଆଲୋ, ନାଣ୍ଡୁ ବାବୁ ସାଙ୍ଗରେ କିଏ ଟକର ପକେଇବ? ସିଏ ନାଣ୍ଡୁ ଲୋ ବାପା, କରିଦବ ଗାଣ୍ଡୁ। ନାଣ୍ଡୁ ସାଙ୍ଗରେ କିଏ ଟକର ପକେଇବ?
ଭୟ କରୁଛନ୍ତି?
ମୁଁ ଆଁ ମୋ ମୁଁ କାହିଁ ତାକୁ ଭୟ କରିବି? ଆରେ, ମୁଁ ତାକୁ ସମ୍ମାନ କରେ, ମାଲିକ କିଛି ନାହିଁ। ମଝି ନଈରେ ଯୋଉ ଘର କରି କୁମ୍ଭୀର ସାଙ୍ଗରେ କାହିଁକି ବାଡ଼ିଆ ପିଟା ଲାଗିବି? ଆଉ ତେଣୁ ମୋ ଟେଣ୍ଟ ପାଖକୁ ଟେଣ୍ଟ ଲାଗିଥିଲା। ସିଏ ଗୋଟେ ବଳିଷ୍ଠ ଅଭିନେତା, କଳାକାର, ମୋଠୁ ବୟସରେ ବଡ଼। ସସମ୍ମାନରେ ମୁଁ ଗୋଟେ ନମସ୍କାର ପକେଇଲି। ଗୋଟେ ଖୁସିରେ ଗୋଟେ ଗୁଡୁ କହିଲା, ଫଟୋଟା ଉଠାଅ। ମୁଁ କହିଲି, ଉଠେଇଦେବା। ପଣ୍ଡା ବାବୁ, ଦି ପଣ୍ଡା ମିଶିଯାଆନ୍ତୁ, ଦେଇଦେବେ ଦି ଯୋଡ଼ ଯୋଡ଼ ଅଣ୍ଡା। ଓଡ଼ିଶା ଲୋକ ଯଦି ଅଣ୍ଡା ଫଣ୍ଡା ଖାଇବାକୁ ପାଉନାହାନ୍ତି, ଆଶା ଦିଦି ମାନେ ଆମଠୁ ନିଅନ୍ତୁ ଅଣ୍ଡା, ନେଇକି ପିଲାଙ୍କୁ ଦିଅନ୍ତୁ, ଖାଇବାକୁ ଦେବେ।
ସେ କଣ କହିଲେ ବହୁତ ଦିନ ପରେ?
ପଣ୍ଡା ବାବୁ କିଛି, ପଣ୍ଡା ବାବୁ ଖୁସି, ମୁଁ ବି ଖୁସି।
ପଣ୍ଡା କହିଲେନି ଆପଣ ଫାଇନାଲି ତାଙ୍କ ଘରେ ପଶିଗଲେ?
ନା ନା ନା, ପଣ୍ଡା ବାବୁ କିଛି ପଜିଟିଭ ଥିଲା, ମୁଁ ବି ପଜିଟିଭ ଥିଲି, କିଛି ଅସୁବିଧା ନାହିଁ। ଆମେ ସବୁ ରେଡି, କିଛି ଅସୁବିଧା
ତାହେଲେ କେତେ ଦିନ ପରେ ପୁଣି ଥରେ ପୀୟୁଷଙ୍କ ନାଁ ନେଇକି ଏମିତି କହିବେ, ପୀୟୁଷ ବି ଭଲ ଥିଲା, ଆମର କେବେ କିଛି ଅଭିନୟ?
ମୁଁ ଏବେ ବି କହୁଛି, ଏବେ ବି କହୁଛି, ତାର ମୋର ସେମିତି କିଛି ବାଦ ନାହିଁ, ବିବାଦ ନାହିଁ। ତା ପ୍ରତି ମୋର କିଛି ଅହମ୍ଭାବ ନାହିଁ। ତା ପ୍ରତି ମୁଁ କେବେ ଅମଙ୍ଗଳ ଚିନ୍ତା କରିନି, ଅନିଷ୍ଟ ଚିନ୍ତା କରିନି। ମୁଁ ବି ଚାହୁଁଛି ସେ ଗୋଟେ କଳାକାର, ତାର ବି କେସ୍ କାସ୍ ଯାହା ବି ହେଇଛି କେସ୍, ତାର ବି କେସ୍ ଖୁବ୍ ଶୀଘ୍ର ସର୍ଟ ଆଉଟ୍ ବି ହେଇଯାଉ, ସିଏ ବି କଳା ପରିବେଷଣ କରୁ। କିନ୍ତୁ ମୋ କହିବା କଥା, ତୁ ଯୋଉ ଭୁଲ କରୁଛୁ, ଯାହା ବି ତୋର ଭୁଲ ରଙ୍ଗ ଡିସିସନ୍ ନେଉଛୁ, ସେ ରଙ୍ଗ ଡିସିସନ୍ ଆଉ ନେନା। ଆଉ ଯୋଉ ଏତେ ସୁନ୍ଦର ଅଭିନୟ କରୁଛୁ, ଆ ହେ ନା, ସେମିତି କିଛି ନୁହଁ। ହେ ନା, ବାବୁ ଆମର ଭାରି ଭଲ। କିନ୍ତୁ ବାବୁ ତାକୁ ବାବୁ ମାରିଦେବେ, ତାର ପଡୁଥିବ, କିନ୍ତୁ କହୁଥିବ ନା ବାବୁ ଭାରି ଭଲ। ଏସବୁ କରନା, ମୁଁ ଫୋଡ଼ କଥା କହ।
ଆପଣ କେବେ ଏମିତି ପଇସା ନେଇକିନି ଗୋଟେ ଜଣଙ୍କ ପାଖରୁ ପଇସା ନେଇକି ଅନ୍ୟ ଜଣଙ୍କ ପାଖକୁ ପଳେଇଛନ୍ତି?
ଆଁ?
ଆପଣଙ୍କ ଯୋଉ ମାନେ ଯାତ୍ରା ଲାଇଫରେ ଜଣଙ୍କ ପାଖରୁ ଟଙ୍କା ନେଇକିନି ଆଉ ଜଣଙ୍କ ପାଖକୁ କେବେ ଯାଇଛନ୍ତି ଆପଣ?
ମୋ ଜାତକରେ ସେଇଟା ନାହିଁ, ରାଣୀ ପଣ୍ଡାର ଜାତକରେ ସେଇଟା ନାହିଁ। ଆଉ ମୁଁ ଏବେ ବି ସ୍ପଷ୍ଟ କରୁଛି, ଯୋଉମାନେ ଭାବୁଛନ୍ତି ରାଣୀ ପଣ୍ଡା ପୀୟୁଷକୁ ଜଳୁଛି କି ଈର୍ଷା କରୁଛି କି କ'ଣ, ଏସବୁ ନଥିଙ୍ଗ। ରାଣୀ ପଣ୍ଡା ସେମିତିଆ ଲୋକ ନୁହେଁ। ରାଣୀ ପଣ୍ଡା ଏତେ କ୍ରିକେଟ ନୁହଁ, କ୍ରିଟିକାଲ ନୁହଁ କି ରାଣୀ ପଣ୍ଡା ଏତେ ଛୋଟ ଲୋକ ନୁହେଁ। କାହା ଗୋଡ଼ ଟାଣିବ, କାହା ବିରୁଦ୍ଧରେ ଗପିଲେ ଯେ ଗୋଟେ ହାଇଲାଇଟ୍ ହେଇଯିବ କି ପୀୟୁଷକୁ ଛୋଟ କରିଦେଲେ ରାଣୀ ପଣ୍ଡା ବଡ଼ ହେଇଯିବ, ସେଇଟା ଭୁଲ କଥା ଆଜ୍ଞା। କିନ୍ତୁ ମୁଁ ସତକୁ ସତ କହେ, ମିଛକୁ ମିଛ କହେ ନାହିଁ। ସତକୁ ସାମ୍ନାକୁ ଆଣେ। ଯୋଉଟା ରିଅଲ କଥା, ମୁଁ ସେଇଟା ରିଅଲ କଥା କହେ, ମୁଁ ଫୋଡ଼ କଥା କହେ। ଯାହାକୁ ଭଲ ଲାଗିଲେ ଲାଗିଲା, ଯାହାକୁ ଖରାପ ଲାଗିଲେ ଲାଗିଲା।
ଆଚ୍ଛା, ଆଗକୁ ବାପି ପଣ୍ଡାଙ୍କ ସାଙ୍ଗରେ କିଛି ଆପଣଙ୍କର ସ୍କ୍ରିନ୍ ସେୟାର କରିବାର ଅଛି?
ଇଚ୍ଛା ଅଛି। ମୁଁ ତାଙ୍କୁ ବି ମୋ ଆଡ଼ୁ ଅଫର୍ ଦେଇଥିଲି ଯେ ମୁଁ କହିଥିଲି ଯେ ଆଉ ଆପଣ ଆସନ୍ତୁ ମୋ ଅନୁଷ୍ଠାନକୁ। ସେ କହିଲେ, ବାପି ପଣ୍ଡାକୁ ମୁଁ କହିଥିଲି, ମୁଁ କହିଲି, ନାଇଁ ନାଇଁ, ସେ କହିଲେ, ନାଇଁ ରାଣୀ, ମୁଁ ଏ ବର୍ଷ ଯାତ୍ରାର ଅବସର ନେବିନି ବୋଲି କହିଥିଲେ।
କାହାକୁ?
ତାଙ୍କ ବ୍ୟକ୍ତିଗତ କଥା, ଆମେ ମୁଁ ମୋର ଜରୁରତ ଥିଲା, ମୁଁ ତାଙ୍କୁ କହିଥିଲି।
ଆପଣ ଭାବୁଛନ୍ତି ତାଙ୍କର ଅବସର ବୟସ ହେଇଗଲାଣି ବୋଲି?
ନାଇଁ ନାଇଁ, କାହିଁକି? କଳାକାରର ଅବସର ବୟସ କେବେ ଯାଏନି। କଳାକାର ବୁଢ଼ା ହେଲା ପର୍ଯ୍ୟନ୍ତ ବାପା ରୋଲ୍ କରିବ, କିଛି ଅସୁବିଧା ନାହିଁ। ସେ ବି ହିରୋ ହେଉଛନ୍ତି, ବାପା ରୋଲ୍ କରିବ।
ତାହେଲେ କଣ ସେ ରାଣୀ ପଣ୍ଡାକୁ ଧରୁଛନ୍ତି ବୋଲି ମନା କରୁଥିଲେ?
ନା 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 ନା, ବରଂ କୁହ ରାଣୀ ପଣ୍ଡା ଆଉ ବାପି ପଣ୍ଡା, ଦୈତାରୀ ପଣ୍ଡା ମିଶିକି ଗୋଟାଏ ମଞ୍ଚରେ ଚଢ଼ିଲେ ସେ ମଞ୍ଚ ଖାଲି ଆଉ ସେଠି ଟେଣ୍ଟ ଆଉ ଲାଗିପାରିବନି।
ହୁଳୁସ୍ଥୁଲୁ ହବ। ଡେଇଁବ।
ତାହେଲେ ସେଥିରେ ଗୋଟେ ଡାଇଲଗ ରହିବ ପଣ୍ଡା
ପଣ୍ଡା ବାବୁ ଅଧିକ ହଉଛ, ଘରେ ପଶିଯିବି ଡାଇଲଗ ରହିବ। ସେଇ ଡାଇଲଗ ପୁରା ଇଏ ହବ। ସିଏ କହିବ, ରାଣୀ ତୁ ଗୋଟେ ନଙ୍ଗୁଳି ନର୍ତ୍ତକୀ।
ତାପରେ ଆପଣ
ଆପଣ କଣ କହିବେ?
ମୁଁ କହିବି, ପଣ୍ଡା ବେଶୀ ହଉଛୁ, ଅଧିକ ହବୁନୁ ତ ଅଣ୍ଡା ଫଟେଇ ଦେବି। ଏଇଭଳିଆ ସବୁ ହବ ଆଉ ମଜା ମଜି ମଜା ମଜଲିସ ହବ।
ମଣ୍ଡପରେ ଦର୍ଶକ ଦେଖିବେ।
କାହାକୁ?
ତିନି ଜଣଙ୍କ ଅଭିନୟ, ରାନୀ ପଣ୍ଡା, ବାପି ପଣ୍ଡା, ଦୈତାରୀ ପଣ୍ଡା।
ମୋର ସତ କହିବି, ମୋର ରିଏଲି ମୋ ହୃଦୟରେ ଗୋଟେ ସ୍ୱପ୍ନ, ମାନେ ସ୍ୱପ୍ନ ମାନେ କଣ, ଗୋଟେ ଇଚ୍ଛା, ଦୈତାରୀ ପଣ୍ଡା, ବାପି ପଣ୍ଡା, ରାଣୀ ପଣ୍ଡା, ମୁନୁ ପଣ୍ଡା ଏବଂ ଯେତେ ସବୁ ପଣ୍ଡା ଅଛନ୍ତି।
ସବୁ ପଣ୍ଡା।
ପୀୟୁଷ ସିଆଡ଼େ ପଣ୍ଡା ନୁହଁ, ଏଟା ତ୍ରିପାଠୀ।
ଆପଣଙ୍କ ବିରାଜି।
ନା ନା ନା, ସେଇଟା ନୁହଁ। ଯେତେ ପଣ୍ଡା ସମସ୍ତେ ଆମେ ମିଶିକିରି ଅଣ୍ଡା ଦବୁ ବୋଲି ମୋର ଇଚ୍ଛା। ଆଉ ରହିଲା, ବାକି ରହିଲା ପୀୟୁଷ କଥା, ସିଏ ହେଉଛି ନଙ୍ଘା ଚରଣାଟିଏ, ନଙ୍ଘା ଟାଉଟରଟିଏ ହେଲା। ସିଏ ପୁରା ଏବେ ଅତି ଭଦ୍ର ହେଇଯାଇଛି, ନିରୀହ, ସରଳ, ନିଷ୍କପଟ ମଣିଷଟିଏ ହେଇଯାଇଛି। ଯୋଉଦିନ ସିଏ ରିଲ୍ ଅଭିନୟ ଛାଡ଼ିକି ଜୀବନରେ ସତରେ ରିଅଲ ଭାବରେ ବଞ୍ଚିବ, ସତକୁ ସାମ୍ନା କରିବ, ଭୁଲ ଡିସିସନ୍ ନବନି, ଠିକ୍ ମାର୍ଗରେ ଯିବ, ମିଛକୁ ଲୁଚେଇବା ପାଇଁ 100 ମିଛ କହିବନି କି ନିଜର ମାନେ କ'ଣ ଆତ୍ମସମ୍ମାନ, ନିଜର ସ୍ୱାଭିମାନକୁ ବଳି ପକେଇବନି, ସେଦିନ ମୋତେ ଲାଗିବ ଯେ ନାଇଁ, ପୀୟୁଷ ମୋ ଧନ ଗେଲୁ ସୁନା ଠିକ୍ ଠାକ୍ ଅଛି। ଆରେ ମୁଁ ଏବେ ବି କହୁଛି, ଭବିଷ୍ୟତରେ ଯଦି ବି, ଭବିଷ୍ୟତ କଥା ତ ଛାଡ଼, ଭବିଷ୍ୟତ ବାଉଳାରେ କହିଦେଲି, ବିଗତ ଦିନରେ ଯଦି ପୀୟୁଷ ବାହା ନ ହେଇଥାନ୍ତା।
ମୁଁ ନିହାତି ତାକୁ ବାହା ହେଇଥାନ୍ତି। ଏବେ ବି କହୁଛି, ଭବିଷ୍ୟତରେ ଯଦି କେବେ ନା ନା, ସେମିତି ନୁହଁ।
ସେଇଥିପାଇଁ ଅଭିମାନ ରହିଯାଇଛି।
ଯାହା ବି ହେଲେ ଟିକେ ନାଳ ଅଂଶ ରହୁଛି। ଆଉ ସେ ଗୋଟେ ଆଉ କାହାର ହେଲା ହେଇଯାଉଛି, ତା ଝିଅ ଫିଅ ଧରି ବୁଲଉଛି, ମାଇକିନା ସାଙ୍ଗରେ ବୁଲୁଛି, ମୋର ମୁଣ୍ଡ କଣ ହେଇଯାଉଛି। ଆରେ ଆରେ, ଇଏ କି କଥା? ଭଲ ପାଇବା ସବୁବେଳେ ତା ପ୍ରତି ମୋର ଅଛି, କିନ୍ତୁ ଏଇଆ ତାର ଯୋଉ ଗଲୁଆ ନୀତିକୁ ମୁଁ ଟିକେ ପସନ୍ଦ କରୁନାହିଁ।
ଯେ ଆମେ ଖଣ୍ଡଗିରିରେ ଯାଇକିନି ପଚାରିଥିଲୁ ଦର୍ଶକମାନଙ୍କୁ, ଯେଉଁମାନେ ବୁଲୁଛନ୍ତି, ଯାତ୍ରାକୁ ଅପେକ୍ଷା କରିଛନ୍ତି, ସେ କହୁଛନ୍ତି ଯେ ରାନୀ ପଣ୍ଡା
ଆରେ ଶୁଣ, ମୁଁ କହୁଛି ଶୁଣ, ମୁଁ ଆଜି ବି କହୁଛି, ପିୟୁଷର ରାଣୀ ପଣ୍ଡା ଯୋଡ଼ି ନମ୍ବର ୱାନ୍ ଯୋଡ଼ି। ଓଡ଼ିଶାରେ ଯଦି କାହା ସାଙ୍ଗରେ ରାଣୀ ପଣ୍ଡାର ଯୋଡ଼ି ମାନିବ, ସେଇଟା ହେଉଛି ପପୁ ପମ୍ ପମ୍ ରାଣୀ ପଣ୍ଡା, ପିୟୁଷ ରାଣୀ ପଣ୍ଡା। ଏଇ ଦି ଜଣଙ୍କ ଯୋଡ଼ି ଛାଡ଼ିଦେଲେ ଆଉ ମୋ ଯୋଡ଼ି କାହା ସାଙ୍ଗରେ ମାନେନି।
ଯେ ଖଣ୍ଡଗିରିରେ ନାଣ୍ଡୁ ବାବୁଙ୍କ ସାଙ୍ଗରେ ଆପଣଙ୍କ ଯାତ୍ରା ପଟ ଟକ୍କର ହବ ବୋଲି ଗୋଟେ ଆଲୋଚନା ଚାଲିଛି।
ଆଲୋ, ନାଣ୍ଡୁ ବାବୁ ସାଙ୍ଗରେ କିଏ ଟକ୍କର ପକେଇବ? ସିଏ ନାଣ୍ଡୁ ଲୋ ବାପା, କରିଦବ ଗାଣ୍ଡୁ। ନାଣ୍ଡୁ ସାଙ୍ଗରେ କିଏ ଟକ୍କର ପକେଇବ?
ଭୟ କରୁଛନ୍ତି?
ମୁଁ ଆ ମୋ ମୁଁ କାହିଁ ତାକୁ ଭୟ କରିବି? ଆରେ ମୁଁ ତାକୁ ସମ୍ମାନ କରେ। ମାଲିକ ତୁଳସୀ, ବୋପା ମା, ତୁଳସୀ ଯାତ୍ରା ପାର୍ଟି କୋଉ ଲେବୁଲର ଯାତ୍ରା ପାର୍ଟି, ମୁଁ କମ୍ପିଟିସନ ପକେଇବି ତୁଳସୀ ସାଙ୍ଗରେ? ଆଲୋ ବୋପା, ମୋର ସେ ଦୁଃସାହସ କରିବାର ମୋର ନାହିଁ। ଆଉ ସେଠି ପୁଣି ସାପ ଖେଳଉଛନ୍ତି, ସାପ।
ହଁ, ସେ ସାପ ରୋବୋଟ ଆସୁଛି, ଘୋଡ଼ା ଆସୁଛି, ରାନୀ ପଣ୍ଡା କଣ ଅଛି?
ମୋର ଯାହା ଅଛି କାହା ପାଖରେ ନାହିଁ। ମୋର ଯୋଡ଼େ ଯୋଡ଼େ ବମ୍ ଅଛି, ଯୋଉ ବମ୍ ପକେଇଲେ ଡିନାମାଇଟ୍ ବି କାମ ଦବନି ଆଜ୍ଞା। ଡିନାମାଇଟ୍ କଥା କହିବା ତମ ଲାଇଟ୍ ପଳେଇଲାଣି, କଣ କରିବି?
ଚର୍ଚ୍ଚା ହଉଛି ଆପଣ ନୂଆ ପାର୍ଟି କଣ ଗୋଟେ କରୁଛନ୍ତି।
ହଁ, କରିବାର ଅଛି, ଯୋଜନା ଅଛି, କଣ ହଉଛି ଦେଖାଯାଉ। ଆପଣ ମାନଙ୍କର ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ଚାଲିଛି।
ବହୁତ ବହୁତ ଧନ୍ୟବାଦ।
ଆଉ ମୁଁ ତ ଏତେ ଭଦ୍ର ହେଇପାରିବିନି। ଜୟ ଜଗନ୍ନାଥ। ଶଳା ଚୋର ବି କହୁଛି, ଚଣ୍ଡାଳ ବି କହୁଛି ଜୟ ଜଗନ୍ନାଥ ଆଜ୍ଞା। ଭଲ ଲୋକ ବି କହୁଛନ୍ତି ଜୟ ଜଗନ୍ନାଥ, ମନ୍ଦ ଲୋକ ବି କହୁଛନ୍ତି ଜୟ ଜଗନ୍ନାଥ। କଣ କରିବ, ଦୁନିଆଟା ମିଛ ମାୟା ସଂସାର, କେହି ନୁହେଁ କାହାର। ମିଛ ମାୟାରେ ଚାଲିଛି ଦୁନିଆ। ସମସ୍ତେ ଭୋଳ, ଉପର ଚେହେରା ଦେଖି ଭୋଳ।
ଏଇ ମିଛ ମାୟା ସଂସାରରେ ସେଇଥିପାଇଁ ପଣ୍ଡା ଗୁଡା ଏକାଠି ହେଇଗଲେ ଆଉ ତ୍ରିପାଠୀକୁ ଗୋଇଠା ମାରିଦେଲେ।
ନା ନା ନା, ତ୍ରିପାଠୀ ଆମେ କାହିଁ ଗୋଇଠା ମାରୁ? ତ୍ରିପାଠୀର ଗଲୁଆ ବୁଦ୍ଧି ପାଇଁ ତ୍ରିପାଠୀ ଶୁଣୁଛି ମୋଠୁ କଥା।
ରାନୀ ପଣ୍ଡା ତାହେଲେ ବାହା ହେବାର ଚାନ୍ସ ଅଛି?
ଯଦି ସେ ତା ମାଇକିନା ଛାଡ଼ିଦବ, ମୁଁ ବାହା ହେବି, କିଛି ଅସୁବିଧା ନାହିଁ।
ଯଦି ଦି ଜଣଙ୍କୁ ରଖନ୍ତି?
ଆଁ?
ଯଦି ଦି ଜଣଙ୍କୁ ରଖନ୍ତି?
ରହିବି, ମୁଁ ଆଗେ ରହିବି, ଏକ ନମ୍ବର ରହିବି।
ଯିଏ ଏକ ନମ୍ବର ଅଛନ୍ତି।
ଆପଣଙ୍କର କୋଉ ଟାଇପ ରହିବ?
ଆଁ?
ଆପଣଙ୍କର କୋଉ type?
ମୋର ରହିଥା ରହିଥା ରହିଥା, ମୋର ସ୍ତ୍ରୀ ହିସାବରେ କୋଉ ଟାଇମ ରହିବ? ସେ ଯୋଉ ଟାଇମରେ ଆସିଲେ ମୋ ଦୁଆର ଖୋଲା ତା ପାଇଁ, ଦୁଆର ଖୋଲା। ଭଲ ସ୍ୱାମୀ, ଭଲ ବନ୍ଧୁ, ଭଲ ବାନ୍ଧବ, ସବୁ ହିସାବରେ ଦୁଆର ଖୋଲା। କିନ୍ତୁ ଗଲୁଆ ନୀତି କଲେ ମୁଁ ତାକୁ ଭଲକିରି।
କଣ କରିବେ? କାମ
କିଏ କହିଲା? ମୁଁ କେବେ କହିନି ତ ତାର ମୋର ବେଙ୍ଗରାଶି ବେଙ୍ଗରାଶି ପଡ଼ିବନି ବୋଲି। ତାର ମୋର ଭୟଙ୍କର ରାଜଟକ ସାଂଘାତିକ। ଆଉ ପିୟୁଷ ପିୟୁଷ ଶୁଣ।
କରୁଛନ୍ତି କଣ ଆପଣ exactly? ଏପଟେ କହୁଛନ୍ତି ପିୟୁଷ ତ୍ରିପାଠୀ ନାଟକ କରୁଛି, ସେପଟେ କହୁଛନ୍ତି ପିୟୁଷ ତ୍ରିପାଠୀକୁ ମୁଁ ବାହା ହେଇଛି।
ଆରେ ଆରେ ଶୁଣ, ମୋ କଥା ଶୁଣ, ପର୍ସନାଲ ଆଉ ପ୍ରଫେସନ ଭିତରେ ଆକାଶ ପାତାଳ ଫରକ।
ତାହେଲେ କଣ ଇଏ? ହଁ, ଠିକ।
ମୁଁ ତା ପର୍ସନାଲ କଥାଟାକୁ କହୁନି, ମୁଁ ତା ପ୍ରଫେସନକୁ କହୁଛି। ସେ ପ୍ରଫେସନରେ ସେ ଯେମିତି ହଉଛି ମୁଁ କହୁଛି, ଆଉ ପର୍ସନାଲ
ପର୍ସନାଲି ବି ତ ସେ ସେଇଭଳିଆ ନା?
ନା, ପର୍ସନାଲ ସେ ସେଇଭଳିଆ ପର୍ସନାଲ ଅଲଗା, ପ୍ରଫେସନାଲ ଅଲଗା।
ସେ କୋଉ ଭଳିଆ? ପର୍ସନାଲି ଅଲଗା ସେ?
ହଁ।
ଆପଣ ମାରପିଟ କରନ୍ତି ନା କଣ?
ଆଲୋ, ମାରପିଟ କାହିଁ କରିବ? ତମେ ବୁଝିପାରୁନ କି? ବା କହିଲେ ହାତର ଦିଟା ଦାନ୍ତ, ଦେଖିବା ଦାନ୍ତ ଗୋଟେ, ଖାଇବା ଦାନ୍ତ ଗୋଟେ। ସିଏ ହଉଛି ବର୍ତ୍ତମାନ ସେ ସିଏ ସେଇ ଟ୍ରିକ୍ ଟା ଧରି ନେଇଛି।
ହଁ, ଆପଣ ଯେତେ ତାଙ୍କ ସହିତ ଫୋନରେ କଥା ହୁଅନ୍ତି, ସେ ଆପଣଙ୍କ ସହିତ କେମିତି କଥା ହୁଅନ୍ତି?
ମୋ ସାଙ୍ଗରେ ଓହ ରେ କୁଡ଼ିକି ରେ ଭଲ ଆପଣ ସବୁ। ହଁ, ଆଉ ମିଡ଼ିଆ ଆଗରେ ରାଣୀଟା ଭାରି ଭଲ।
ପାଗେଳିଟା।
ପାଗେଳିଟା ସିଏ। ମତେ ମୋ ସାଙ୍ଗରେ ସାମ୍ନା ସାମ୍ନି ଦେଖିଲେ କୁଣ୍ଡା କୁଣ୍ଡି, ବାଣ୍ଡ ପୋଡ଼ା ଉଡ଼ା ଉଡ଼ି, ଭାଷା ଭାଷା ଉଡ଼ି ଆକ୍ରାନ୍ତ ହବ। ମୁଁ ଆଜ୍ଞା ମିଡ଼ିଆ ଆଗରେ ଆଇଲା ବେଳକୁ ସେ ପୁରା ଅତି ନିରୀହ ହେଇଯାଉଛି। କାହିଁ ଏମିତି ହଉଛି ମୁଁ ବି ଜାଣିପାରୁନି। ମୁଁ ସେମିତି ହେଇପାରିବିନି ମୋ ସାତ ଜନ୍ମ।
ଆପଣଙ୍କ ମତରେ ଅନୁଭବ ମହାନ୍ତି, ପିୟୁଷ ତ୍ରିପାଠୀ ଦି ଜଣ ଯାକ ସମାନ?
ସେ ଦି ଭାଇ।
କିଏ କିଏ?
ଦି ସାଙ୍ଗ। ଅନୁଭବ ମହାନ୍ତି ଆଉ ପିୟୁଷ ତ୍ରିପାଠୀ ଦି ସାଙ୍ଗ, ଦି ଭାଇ। ଆର୍ଟିଫିସିଆଲ ଅଭିନୟରେ ମାଷ୍ଟର, ସତ କଥା କହୁଛି। ତା ସାଙ୍ଗରେ ଟିକେ ଟିକେ କଳା ଟିକେ ଛିଞ୍ଚା ହେଇଯାଇଛି ଆମ ବର୍ଷା ଦେଇଙ୍କ ଉପରେ। ତାଙ୍କର ବି ସେଇଭଳିଆ କିଛି କିଛି ଜାଗାରେ ସେ ଅତି ଆର୍ଟିଫିସିଆଲ।
କାହାକୁ ତ ଛାଡି ଦିଅନ୍ତୁ।
ଆଲୋ ସତରେ, ଯୋଉଟା ମୁଁ ରିଅଲାଇଜ କରୁଛି, କେହି କହୁନାହାନ୍ତି, କେହି କୁହନ୍ତିନି, କାହିଁକି ନା ସତକୁ କେହି ସାମ୍ନା କରନ୍ତିନି। ସତ କହିବାକୁ ସଡୁ ଗାଣ୍ଡି ଫାଟେ ବୋଲି ସେଥିପାଇଁ ସତ କଥା କି କହନ୍ତି। ମୁଁ କହୁଛି।
ତାହେଲେ କିଏ ନାଟକ କରୁନାହିଁ ବୋଲି ଆପଣଙ୍କୁ ଲାଗୁଛି? ଆପଣ ତ ସମସ୍ତଙ୍କ ନାଁ କହିଥିଲେ, ଗ୍ରାଇଣ୍ଡିଙ୍ଗ କରିଦେଲେ ପୁରା।
ମୁଁ କହିବି ମୁଁ କହିବି ନା। ନା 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 ନା, ଗ୍ରାଇଣ୍ଡିଙ୍ଗ ମୁଁ କାହିଁ କରିବି? ତା ଭିତରେ ବହୁତ ଭଲ ଭଲ ଲୋକ ଅଛନ୍ତି।
କିଏ କିଏ ଅଛନ୍ତି?
ଦେଖନ୍ତୁ, ମରିଗଲେଣି ବିଜୟ ମହାନ୍ତି। ଏତେ ସୋଭର ସିମ୍ପଲ, ଏତେ ବଢିଆ ଲୋକ ସେ, ଏତେ କଥାବାର୍ତ୍ତା ତାଙ୍କର ଭଲ। ତମେ ଦେଖିବ, ତମ ମାନେ ମନ ବୋଝ ହେଇଯିବ।
କିଏ ବଞ୍ଚିଛନ୍ତି ତାଙ୍କ କଥା ମତେ କୁହନ୍ତୁ।
ବଞ୍ଚିଲା ଭିତରେ ବହୁତ ଜଣ ଅଛନ୍ତି, ବହୁତ ଜଣ ଅଛନ୍ତି।
ଯେମିତିକି?
ଯେମିତିକି
ସୁପରଷ୍ଟାରଙ୍କ ଭିତରେ।
ବାବୁସାନ।
ବାବୁସାନ, ବାବୁସାନ ଆମର ସେମିତିଆ ନୁହଁ।
ନା ନା ନା, ବାବୁସାନଟା ଆମର ମାନେ ବଢିଆ।
ଭଲ। ଚୋଖା ଚୋଖା ପିଲାଟା।
ମାନେ ପିଲା ତ ଭଲ, ଇଏ ଭଲ, କିନ୍ତୁ ତାର ସେ ଟିକେ ମଝିରେ କଣ ଗଲୁଆ ବୁଦ୍ଧି ତାର ଟିକେ ବାହାରିଥିଲା। କାହା କଥାରେ ପଡିକିରି ରାଣୀ ପଣ୍ଡାକୁ କଣ ଆଡୁ ସାଡୁ ସବୁ କହିଥିଲା, ସେ କଥା ମୋର ମନେ ଅଛି। ଆଉ ସିଏ ବୋଧେ ଭୁଲି ଯାଇଛି ଯେ ମୁଁ ଜାଣିଥିବ ବୋଧେ ତମକୁ କହିଥିଲି କଣ।
ଆମେ ଜାଣିନୁ।
ନା ନା, ଶଳା ବାବୁସାନକୁ ମୁଁ ଭାରି ଭଲ ପାଏ, ମାନେ ଅଭିନେତା ହିସାବରେ ଭଲ ପାଏ। ମୁଁ ତାର ଗୋଟେ ସିନେମା ରିଲିଜ ହେଇଥିଲା, ଯାଇଥିଲି ଦେଖିବାକୁ। ଆଁ?
ବୋଉ।
ବୋଉ ବୁଟୁ ଭୂତ। ଆଲୋ, ମୁଁ ଜାଣିନି ସେ ସିନେମା ତାର ରିଲିଜ ହେଇଛି ବୋଲି। ଏଇଟା ହଉଛି ଇମ୍ପୋର୍ଟାଣ୍ଟ ନ୍ୟୁଜ, ଏଇଟାକୁ ଭାଇରାଲ କର ବାଳ। ଯାଇଛି, ମୁଁ ଜାଣିନି ଯେ ସେଠି ତା ସିନେମା ରିଲିଜ ହେଇଛି ବୋଲି। ମୁଁ ଅନ୍ୟ ମୁଁ ଦେଖା କରିବାକୁ ଯାଇଥିଲି। ମୁଁ କହିଲି କାହା ସିନେମା ପଡୁଛି? ବାବୁସାନ ସିନେମା। ମୁଁ ପଶିଗଲି ଭିତରକୁ। ମୁଁ ବାବୁସାନକୁ କହିଲି, ହେଇରେ ଟୋକା, ସିନେମାଟା ରିଲିଜ ହେଲା। ମୁଁ ତାକୁ ଗୋଟେ ଭାରି ଭାଇ ଭଳି, ମୋ ନିଜ ଭାଇଠାରୁ ବି ତାକୁ, ଭାଇ ମୋତେ ଡାକିନୁ ସିନେମାଟା ଦେଖିବାକୁ। ଆଉ ମୁଁ ଯାଇକି ପଶିଗଲି, ଭାଇ I ସେଠି ତା ମାଇକିନା ଏଡ଼ି ବଡ଼ ମୁହଁ କରିଛି। ସତୀ ମୁଁ ତାର କୋଟିଏ ଟଙ୍କା ଖାଇଯାଇଛି। ଆଉ ତାପରେ ସେଠି ପୁଣି କଥାବାର୍ତ୍ତା ହେଇଛନ୍ତି, ଏ ଝାବେଡ଼ୁ କିଏ ଡାକିଥିଲା, ଏଇଟା କାହିଁ ଏଠିକି ଆଇଛି, ଏଇଟା ଆସିଲା ବୋଲି ଆମର ଇଜ୍ଜତ ମହତ ପଳେଇଗଲା। ମୁଁ ଶୁଣିକି ମୋ ମୁଣ୍ଡ ଖରାପ।
ଏଇଟା କିଏ କହିଛନ୍ତି ବୋଲି ଆପଣ ଶୁଣିଲେ?
ସେଇଠି ବାବୁସାନ, ତା ସ୍ତ୍ରୀ, ଅନ୍ୟମାନେ ଯେତିକି ସବୁ କଳାକାର ସବୁ ଯାଇଥିଲେ, ସେମାନେ ସବୁ କଥା ହଉଥିଲେ। ମୁଁ ସବୁ ଖବର ପାଇଲି। ମୁଁ ଆରେ ହେ, ଏମିତି ତ କଥା। ହଉ ବାପା, ହଉ ହଉ, ଆମେ ଝାବଡ଼ା, ଆମେ ଝାଟିଆ ଆଜ୍ଞା, ତମ ଭଲ, ଆମେ ଆମ ବାଟରେ ଆଜ୍ଞା, ତମେ ତମ ବାଟରେ। ଜିନିଷ ହଉଛି
ଛାଡ଼, ଦି ଜଣଙ୍କୁ ତ ଛାଡ଼ିଦେଲେ, ଆଉ କିଏ ଅଛି? ସିଦ୍ଧାନ୍ତ ମହାପାତ୍ର, ଅରିନ୍ଦମ ରହିଲେ, ସିଦ୍ଧାନ୍ତ ମହାପାତ୍ର ରହିଲେ, ସବ୍ୟସାଚୀ ରହିଲେ,
ସବ୍ୟସାଚୀ।
ସବ୍ୟସାଚୀ।
ଆକାଶ ରହିଲେ।
ତାଙ୍କର ଏବେ ଗୋଟେ
ପୁଅଟେ ହେଇଛି।
ପୁଅଟେ ପୁଅଟେ।
ଇଏ ସବୁ ସବୁ ଭଦ୍ର ସିମ୍ପଲ, ସବୁ ଭଦ୍ର।
ଆଚ୍ଛା ଶୁଣନ୍ତୁ, ସମସ୍ତେ ଅପା, ସମସ୍ତେ ବାହା
ସବ୍ୟସାଚୀଙ୍କର କାଲି ପୁଅଟେ ହେଇଛି।
ଗୋଟେ ହେଇଛି। ହଁ, ଅର୍ଚିତାକୁ ଆଶୀର୍ବାଦ।
ହେଇକି ତାଙ୍କର ସମସ୍ତଙ୍କର ପୁଅ ହେଇଗଲାଣି।
ଆଉ ତା ପିଲାକୁ ଆଶୀର୍ବାଦ।
ଅପା, ସମସ୍ତେ ଶୁଣୁନାହାନ୍ତି ଆପଣ, ସମସ୍ତେ ଯୋଉ ସମସ୍ତେ ବାହା ହେଇକି ସମସ୍ତଙ୍କର ପୁଅ ହେଇଗଲେଣି, ତ ବଡ ହେଇଯିବେ, ଆପଣଙ୍କୁ କଣ ଡାକିବେ, ଆଣ୍ଟି ନା ମାଉସୀ?
ଆଈ, ଆଈ ଡାକିବେ ସବୁ।
କଣ ଡାକିବେ?
ଆଈ, ରାଣୀ ଆଈ, ଆଉ ନଙ୍ଗଳା ନାଚ କରିବନି, ଦେଖିବୁନୁ ଟିକେ, ଆମ ଆଖି ପବିତ୍ର ହବନି। ନାଇଁ ରେ ନାଇଁ, ଆମେ ଆଉ ନଙ୍ଗଳା ନାଚ କରୁନାଉ। ତୁ ଗୋଟେ କାମ କର, ପୁରୁଣା ଯୋଉ ଫିଲ୍ମ ଅଛି ସେଇ ସବୁ ଦେଖି ମନ ଶାନ୍ତି କରିଦେ।
ତାଙ୍କ ପାଇଁ ଲାଇଭ ଆଭେଲେବଲ।
ଆଈ, ଆଈ ଯେତେବେଳେ ବ୍ଲାଉଜ ନ ପିନ୍ଧି ଅଦା ଲୁଗା ପିନ୍ଧିକି ଦେଖେଇ ବୁଲୁଥିବେ ଆଈ, ବୁଝିଲା ନା ନାଇଁ? ତେଣୁ ଆଈର ଅବସ୍ଥାକୁ ବି ଆମେ ଆଉ ଅଳ୍ପ ଦିନରେ ପଳେଇ ଆସିବୁ। ଏବେ କିଛି ଦର୍ଶକ ତଳେ ଲେଖୁଛନ୍ତି ବୁଢୀ ଛେଳି ମତେ। ହଉରେ ଭାଇ, ମୁଁ ବୁଢୀ ଛେଳି, ତୋ ମାଟି ହଉଛି ପୁରା କୁନି ଛେଳି। ତା ମା ଆଉ ଯୋଉମାନେ ଲେଖିଛନ୍ତି ରାଣୀ ପଣ୍ଡା ବୁଢୀ ଛେଳି, ମୁଁ ଆଶୀର୍ବାଦ କରୁଛି ତମ ମାଇକିନା, ତମ ବୋଉ, ତମ ଭଉଣୀକି ସମସ୍ତେ କହନ୍ତୁ କୁନି ଛେଳି, କୁନୁ କୁନୁ କୁନୁ।
ଆଚ୍ଛା ଅପା।